ସକାଳୁ ଉଠିଗଲା ନା ରେ? ଗୋଟେ ଅଧୁଆ ମୁହାଁ ବସିଛି ନା, ଅଧୁଆ ମୁହାଁ। ସବୁ ଛୁଆ ଉଠିକି ମୁହଁ ଫୁହଁ ଧୋଇକି ବସିଛନ୍ତି, ଇଏ ତାର ମୁହଁ ନ ଧୋଇକି ବସିଛି ଏଠି। ତାକୁ ଦୁର୍ବଳ ଲାଗୁଛୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଶନିବାର। ଆମେ ସମସ୍ତେ ଏବେ ମାୟାପୁର ବାହାରିଛୁ। ଚାଲନ୍ତୁ ଦେଖିବା ସେଠି କ'ଣ କେମିତି ହେଉଛି। ଆଉ ହେଉଛି ପୂଜାର ଭିଡ଼ିଓ ଯାହା ଯେମିତି ଦେଇଥିଲି, ତାପରେ ଆଜି ମାୟାପୁରର ଭିଡ଼ିଓ ଦେଉଛି। ଚାଲନ୍ତୁ ଦେଖିବା। ଆମେ ଏବେ ନଈ ଘାଟ ପହଞ୍ଚି ଗଲେଣି। ଗାଡ଼ିରୁ ଓହ୍ଲେଇକି ଏବେ ନଈ ଘାଟରେ ପହଞ୍ଚି ଗଲେଣି। ଏବେ ଘାଟକୁ ଯାଉଛେ। ଏଇ ରୁହ। ନଈ ଘାଟ ପହଞ୍ଚିଗଲେଣି ଆମେ।
ଟଙ୍କାଟେ ଥିଲା ଆର ବର୍ଷ 2 ଟଙ୍କା ନେଲେ, ଏ ବର୍ଷ 3 ଟଙ୍କା ନେଲେ। କୋଟି କୋଟି ଟଙ୍କା ରହୁଥିବ। ଫୁଲ କରିବେ, ଫୁଲ କଲେ ଲଗାବାଲା।
ପହଞ୍ଚିଗଲାଣି ପରା, ଚାଲ ଓହ୍ଲେଇ। ଆସିକି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ଏବେ ଏଣ୍ଟ୍ରି କରିଯାଇଛୁ। ତାପରେ ଏବେ ଭିତରେ ମୁଁ ସବୁ ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ଆମେ ମନ୍ଦିର ଭିତରେ ସବୁ ଦର୍ଶନ କରିକି ଆସିସାରିଲୁଣି। ତାପରେ ଏଇଠି ହେଉଛି ଆମେ ଯାଉଛୁ ସେପଟକୁ। ଆମ ଛୁଆମାନେ ସେପଟକୁ। ଏଠି ସବୁ ଆସିକି ସବୁ ରହିଛନ୍ତି, ତ ଏଠି ଲୁଗାପଟା ଶୁଖାଉଛନ୍ତି।
ରାତିରେ ସବୁ ଏଠି ଶୋଇ ପଡନ୍ତି ନା ଏଇଠି ପ୍ରସାଦ ଖିଆ ହୁଏ?
ନା, ପ୍ରସାଦ ସେପଟେ। ଏଠି ରେଷ୍ଟ ନେଇଛନ୍ତି, ଆସିଛନ୍ତି ନା ରାସ ପାଇଁ। ସବୁ କେତେ ଭିଡ଼ ଦେଖୁଛ ନା, ବାବାରେ।
ସବୁ ଏଇଠି ଶୋଇ ପଡନ୍ତି ରାତିରେ।
ଆସିଛନ୍ତି, ରହିବେ। ଏଇଥିରୁ ଟିକେ ଅଗ ଡାଳ ଗୋଟେ ନେଇକି କୁର୍ତ୍ତା ହେଇଯିବ।
ନେଇଯା।
ଦେ ମତେ, ଭିଡ଼ିଓ କରୁଛନ୍ତି। ମୁଁ ତ କହିଦେନି। ଏଇଟା ହଉଛି ଗୋଟେ ଥିଏଟର ମାୟାପୁରର। ଦେଖନ୍ତୁ, ଏଠି ସବୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ହଁ, ଏଇ ମନ୍ଦିର ଦେଖନ୍ତୁ, ନୂଆ ମନ୍ଦିର ଦେଖନ୍ତୁ, ନୂଆ ମନ୍ଦିର। ଆଉ ତାର ଇଏ ଆହୁରି ଏପଟେ ସବୁ ଦୋକାନ ଏକା ଅଛି। ସେ ଆଗଥର ଆସିଥିଲି, ମୁଁ ଭଲସେ ଭିଡ଼ିଓ କରିପାରିନଥିଲି। ତ ଏଥର ମୁଁ ଭିତରେ ଆସିକି ଭିତରକୁ ଆସିଛି ବୁଲିବା ପାଇଁ। ଏଠି ଯା ଦିଅର ସମସ୍ତେ ଆସିଛନ୍ତି, ତ ଆମେ ସବୁ ବୁଲିବା ପାଇଁ ଆସିଛୁ। ଦେଖନ୍ତୁ, ତ ବାବା କକା ସବୁ ଆଗରେ ଚାଲିଛନ୍ତି, ପୁଅ ଏଠି ଆମେ ଚାଲିଛୁ ସବୁ। ଏଇଠି ଆମେ ସବୁ ଏବେ ପ୍ରସାଦ ଖାଇବା ପାଇଁ ଆସିଛୁ। ଦେଖନ୍ତୁ କେମିତି ଲମ୍ବା ଲାଇନ ସବୁ। ଏଇଠି ସବୁ ଆମ ଫ୍ୟାମିଲି ବସିଛନ୍ତି, ଦେଖନ୍ତୁ। ସେପଟୁ ବଡ଼ ବଡ଼ ଆଡୁ ଆରମ୍ଭ କରିକି ଆସିଛନ୍ତି। ପାଣି ଦିଆ ଚାଲିଛି ଏବେ। ପାଣି ଦିଆ ସରିଗଲାଣି, ଆମ ପଟରୁ ଦିଆ ହେଇନାହିଁ। ତାପରେ ଖାଇବା ଷ୍ଟାର୍ଟ ହବ। ଏଇଠୁ ଆମେ କିଛି ଜିନିଷ କିଣାକଟା କରିକି ନେଇଛୁ। ତ କ'ଣ କ'ଣ ନେଇଛି ସେଟା ଘରେ ଗଲେ ଦେଖେଇବି। ଏବେ ଆମେ ଘରକୁ ଫେରୁଛେ। ତ ସବୁଆଡ଼େ ବୁଲାବୁଲି ସରିଗଲାଣି। ଓହୋ।
ଏଠି ଗୋଟେ ଘର ଦେଖାଉ ନାହିଁ, ସାଦା ଆଉ ଗ୍ରୀନ୍ କରାହେଇଛି, ନୀଳ ଆଉ ସାଦା। ସେଟା ହଉଛି ଶ୍ମଶାନ।
ଏବେ ଆମେ ଡଙ୍ଗାରେ ବସି ସାରିଲୁଣି। ଏବେ ଘରକୁ ଯିବା ପାଇଁ ଆସିକି ଡଙ୍ଗା ପାଖରେ ପହଞ୍ଚି ଗଲୁଣି। ଡଙ୍ଗା ଛାଡ଼ି ନାହିଁ ତ।
ଶ୍ମଶାନ ଅଛି, ଇଲେକ୍ଟ୍ରିକ୍ ଖୋଲା ଖୋଲା ଅଛି।
ମା, ଦେଖନ୍ତୁ, ଏଇଟା ହଉଛି ମାୟାପୁର ଘାଟ। ପ୍ରଥମ ଡଙ୍ଗାରେ ବସିଛି। ହେଇ ଶୁଣୁଛୁ ନା ସେ ଟିକେ? ପଳେଇବୁ ପଳେଇବୁ ମା। ଆମ ଛୁଆମାନେ ସବୁ କାଲିକି ପଳେଇବେ। ଆଉ ହେଉଛି ମାୟାପୁରରୁ ଆସି ସାରିଲା ପରେ ଏଠି ଡାଲି, ଭାତ ଆଉ ଏଠି ଅଣ୍ଡା ଭାଜି ଦେଇଛି। ଆଉ ଦେଉରଙ୍କ ପାଇଁ ଏଠି ବାଇଗଣ ପୋଡ଼ୁଛି। ଏଠି ଆଉ ଆସିସାରିଲା ପରେ ସନ୍ଧ୍ୟା ଫନ୍ଧ୍ୟା ଦେଇକି କାମ ସବୁ କରୁଛି। ଆଉ ମାୟାପୁରରୁ ଆସିସାରିଲା ପରେ ସମସ୍ତେ କହିଲେ କି ଭାତ ଖାଇବେ, ତ ମୁଁ ଏଠି ଭାତ, ଡାଲି, ଅଣ୍ଡା ଭଜା କରିଦେଇଥିଲି। ଆଉ ଦୁଇ ଭାଇ ସାଙ୍ଗ ହେଇକି ଖାଉଥିଲେ, ଛୁଆମାନେ ବି, ଆଉ ସମସ୍ତେ ବହୁତ ମଜାମସ୍ତି ବି କରୁଥିଲେ। ଆଉ ତାପରେ ଏଠି ତାଙ୍କର ଜିନିଷପତ୍ର ସବୁ ପ୍ୟାକିଂ ସରିଥିଲା, କାରଣ ସକାଳ 6ଟା ବେଳକୁ ସେମାନେ ପଳାଇବେ, ଯେତେବେଳକୁ ଭିଡ଼ିଓ କରିବା ମୋ ପାଖରେ ସମ୍ଭବ ନୁହେଁ। ତାପରେ ହେଉଛି ଏଠି ଭାଇ ଛୁଆମାନେ ବହୁତ ମଜା କଲେ। ଆଉ ଘର ସେମାନେ ପଳାଇବେ, ଘର ପୁରା ଫାଙ୍କା ଫାଙ୍କା ଲାଗିବ, ମନ ଜମା ବି ଭଲ ଲାଗୁନଥିଲା। ଆଉ ଏମିତି ସାଙ୍ଗ ହେଇକି ଖାଇବା ଏସବୁ କେବେ ମିଳିବ ତା ଠିକ୍ ଠିକଣା ବି ନଥିଲା। ତାପରେ ଏଠି ଯା ମୁଁ ଦବା ନେବା କରୁଥିଲେ। ସମସ୍ତେ ଖାଇସାରିଲା ପରେ ପୁଣି ଏଠି ଛୁଆମାନେ ବସିକି ମଜା କରୁଛନ୍ତି, ଖାଉଛନ୍ତି। ତାପରେ ଏଠି ଯା ମୁଁ ଦୁଇ ଜଣ ଖାଇଲେ। ଏଇଟା ଆମର ବି ଲାଷ୍ଟ ଖାଇବା ଥିଲା ସାଙ୍ଗ ହେଇକି। ତ ସେ କାଲି ସକାଳୁ ପଳେଇବ, ଆଉ ପୁଣି ସେ ଏକୁଟିଆ ଜୀବନ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିନେଉଛି, ରହୁଛି, ନମସ୍କାର।